ଏମିତି ତ ମାଇ ପିଲାଟାକୁ ଏ ରାତି ଅଧରେ ହଟ ହଟା କରୁଛ, ପୋଛି ପହରି ହବ।
କିଛି
ଆତିଲି ଗଡ଼େଇ ଗଡ଼େଇବ।
ଆରେ କିଛି।
ଖାଲି ବଢା କହ।
ମୁଁ ମଲେ ତୋ ମାଇପ ରାଣ୍ଡ ହବ।
ଏ ତୁ ମରିବୁ ଭାଇ ପ୍ରାଣ।
ଏ ରାଜବାଳୀ କରମେ କି ଲେଖା ଥିଲା ରେ।
ଏ ଘୁଷୁରି ଗୁଡା ପଳେଇଲେ ରେ ଦିନ ଗଲକ। ତାଙ୍କେ ଦିନକୁ ତା ଘୁଷୁରି ଗୁଡା ଯାଉଛନ୍ତି।
ମୋ ରାଜବାଳୀ କପାଳରେ କି ଦଶା ଥିଲା, ମୋ କଳା ମଲ୍ଲି କପାଳରେ କି ଦଶା ଥିଲା, ମୋ ରାଜବାଳୀ କପାଳରେ କି ଦଶା ଥିଲା ୟାର, କି ଦଶା ଥିଲା ୟାର, କି ଦଶା ଥିଲା ମୋ ରାଜବାଳୀ କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ। ମାଲୋ ଦାରୁଣ ପିଅର ତୋର କଲା କେଡ଼େ ହରବର, ମାଲୋ ଦାରୁଣ ପିଅର ତୋର କଲା କେଡ଼େ ହରବର। ବୁଢ଼ା ବର ହେଲେ ବାଛି, ଛୋଟା ବର ହେଲେ ବାଛି, କିମ୍ପାନ ଦେଲା ମୋ ରାଜବାଳୀ କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ। ଆଗ ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଥିଲୁ ଶିବଙ୍କ ବ୍ରତ। ମାଲୋ ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଥିଲୁ ଶିବଙ୍କ ବ୍ରତ। ସେ ପୂର୍ବ ପାପର ଫଳରେ, ପୂର୍ବ ପାପର ଫଳରେ ବନ୍ଧନ ହେଲା ମୋ ରାଜବାଳୀ କପାଳରେ। କି ଦଶା ଥିଲା ୟାର, କି ଦଶା ଥିଲା ୟାର, କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ, କି ଦଶା ଥିଲା ମୋ ରାଜବାଳୀ କପାଳରେ। ମହାପ୍ରଭୁ, ଆପଣ କହିବା ଅନୁସାରେ, ଆପଣ କହିବା ଅନୁସାରେ ମୁଁ ଯାଇ ବନ୍ଧନ କରିଦେଇ ଆସିଲି ଆଜ୍ଞା।
ହଁ,
ହେଲେ ବନ୍ଧନ କରିଦେଇ ଆସିଲି ସତ, କିନ୍ତୁ ଯୋଉ ପାପ ହବ ସେ ପାପରେ ଆଜ୍ଞା ମୋର ଭାଗ ନାହିଁ। ମହାପ୍ରଭୁ।
ଆରେ ଗୋଟେ ସାମାନ୍ୟ ନାରୀକୁ ବନ୍ଧନ କଲି ବୋଲି ସେଥିପାଇଁ କି ପାପ?
ହଁ। ଆପଣ ପାପ ପୁଣ୍ୟ କଣ ଜାଣିନାହାନ୍ତି?
କଣ ପାପ ପୁଣ୍ୟ?
ପାପର ସଂଜ୍ଞା କଣ ଜାଣିନାହାନ୍ତି?
ତେବେ ପାପ କଣ, ପୁଣ୍ୟ କଣ?
ବସନ୍ତୁ ଆଜ୍ଞା, ମୁଁ କହୁଛି। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘରେ,
ଦେଖି ପର ନାରୀ
କାମେ ହେଲେ ଘରେ, ଭଲେ ତାର
ଯମ ଲାଗେ ବହୁ ପାପ। ସ୍ତ୍ରୀ
ହତ୍ୟା ତାଠୁ ବଳି ଆହେ, ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ
ବିଧବା ନାରୀକୁ,
ପାପ ଯେ ଲାଗଇ
ବିଧବା ନାରୀକୁ,
କୋଳେ ଧରି କଲେ କେଳି ହେ ବୀର, କୋଳେ
ଧରି କଲେ କେଳି।
ମହାପ୍ରଭୁ, ପୁଣି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଦୁଇ ପଦ ପ୍ରମାଣ ଦେଇ ସ୍ତ୍ରୀ ଗର୍ଭଣୀ ଶିଶୁ
କଣ ବୋଲି? ହେ ଶିଶୁ
ପାପ
ଏ ପ୍ରମାଦ, ଏ ପ୍ରମାଦ।
ଏ ତିନି
କର୍ମ କରନ୍ତି ଦେହ କରତେ, ଆୟୁଷ ଥାଏ ସେ ମରତେ ହେ ମରତେ।
ଆଜ୍ଞା, ପୁଣି ଶ୍ଲୋକ କଣ ବୋଲି କହିଲା?
କଣ?
ଆଜ୍ଞା, ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ। କଳ୍ପାନ୍ତେ ସ ବ୍ରହ୍ମ ପାପ। ହେ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତେ ହେ। ଆଜ୍ଞା, ଗୋହା ପାପ ଯୁଗାନ୍ତେ ଏକ, ଯେ ଗୋ ହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରିୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ଆଜ୍ଞା ତା ଦେହରେ ପାପ ରହିଥାଏ। କଳ୍ପାନ୍ତେ ସ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ଆଜ୍ଞା ପାପ ବହନ କରେ।
ଆଚ୍ଛା।
ତେଣୁକରି ଆପଣ କହୁଛନ୍ତି ଏଥିରେ କି ପାପ? ଆଜ୍ଞା।
ତାହେଲେ ଗୋ ହତ୍ୟା।
ମହାପ୍ରଭୁ।
ତ ତେବେ ଗୋ ହତ୍ୟା।
ଆଜ୍ଞା।
ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା କିମ୍ବା ବାଳକ ହତ୍ୟା, କିଏ ସେ କିଛି ଖର୍ଚ୍ଚ କରିପାରିବ?
ଆଚ୍ଛା ଆଜ୍ଞା, କହିବି ଯେ ଆପଣ ରାଗିବେନି ତ?
କଣ?
କହିବି ଯେ ଆପଣ ରାଗି।